ପ୍ରଧାନ ଶିକ୍ଷକ ବଦଳି ଦାବିରେ ସ୍କୁଲରେ ତାଲା ପକାଇଲେ ଅଭିଭାବକ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ କନକପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ବଦଳି ଓ ବିଜ୍ଞାନ ଶିକ୍ଷକ ନିଯୁକ୍ତି ଦାବିରେ ନିଜ ପିଲାଙ୍କୁ ସ୍କୁଲକୁ ଛାଡୁନଥିଲେ ଅଭିଭାବକ। 8 ଦିନ ହେଲା ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଥିଲେ ମଧ୍ୟ ଶିକ୍ଷା ବିଭାଗ ଓ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନିଆଯିବାରୁ ଅଭିଭାବକମାନେ ଆଜି ସ୍କୁଲରେ ତାଲା ପକାଇଛନ୍ତି। ଦାବି ପୂରଣ ନ ହେବା ଯାଏଁ ସ୍କୁଲରେ ତାଲା ପଡ଼ି ରହିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଶିକ୍ଷାର ଯେ ଆମର ଶିକ୍ଷକମାନେ ଭଲ ପାଠ ପଢ଼ଉନାହାନ୍ତି, ସେଥିପାଇଁ ଆମର ଇନର ଯେତେ ଅଧା ପିଲା ବାହାରକୁ ପଲେଇ ଗଲେ ଆର୍ ଅଧା ଇନେ ରହିଲେ। ସେନୁ ବହୁତ ଦିନନୁ ଆମେ ଦାବି କରି କରି ଆସିଲୁ, ବିଓକେ ବି କଲୁ, ତାପରେ ଡିଓକେ, ତାପରେ ସିଆରସି କେ କଲୁ। କେହି ବି ଏଇ ଆମର କଥାକେ ସେମାନେ ଟିକେ ବି ଭ୍ରୂକ୍ଷେପ କଲେ ନାହିଁ। ତେଣୁ ଆମେ ଆଜି କନକପୁରର ସମସ୍ତେ ଗ୍ରାମବାସୀ ମିଶି, ସ୍କୁଲର ଯେତେ ଛାତ୍ରଛାତ୍ରୀ ମିଶି ଏଇ ସ୍କୁଲରେ ଆଜି ତାଲା ଝୁଲେଇ ଦିଆଗଲା।
ଆମର୍ ସ୍କୁଲରେ ଭଲ୍ କରି ନାଇଁ ପଢ଼ା ହଉଛେ, ଆରୁ ବିଜ୍ଞାନ ଶିକ୍ଷକ ଗୋଟେ ନିଯୁକ୍ତି କରାହଉ, ଆରୁ ପ୍ରଧାନ ଶିକ୍ଷକ ଗୋଟେ ବଦଲି ହଉ।
ଏ ଗାଁର ମୁଖ୍ୟ ଦାବି ହେଲା ଜଣେ ସାଇନ୍ସ ଟିଚର ଦରକାର ସେମାନେ କହୁଛନ୍ତି, ଆଉ 2 ଜଣ ଶିକ୍ଷକକୁ ବଦଳି କରାଯାଉ ବୋଲି କହୁଛନ୍ତି।